ମାତିଛନ୍ତି କାଠ ମାଫିଆ। କେଉଁଠି ପୋଡୁ ଚାଷ ତ ଆଉ କେଉଁଠି ଚୋରା କାଠ ଚାଲାଣ ପାଇଁ ନଷ୍ଟ କରୁଛନ୍ତି ପ୍ରାକୃତିକ ଜଙ୍ଗଲ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି ମାଲକାନଗିରି ଜିଲ୍ଲା ମାଡ଼କାପଦର ଅଞ୍ଚଳରେ। ଗୋଟିଏ ପଟେ ଜଙ୍ଗଲ ନଷ୍ଟ ନ କରିବାକୁ ବନ ବିଭାଗ ସଚେତନ କରାଉଥିବା ବେଳେ ଅପରପକ୍ଷରେ ମାଫିଆ ମାତିଛନ୍ତି ଏହି ଅମୂଲ୍ୟ ସମ୍ପଦକୁ ନଷ୍ଟ କରିବାରେ। ମାଡ଼କାପଦର ବନାଞ୍ଚଳର ଅନେକ ସ୍ଥାନରେ ଏକର ଏକର ଧରି ପାହାଡ଼ରେ ଥିବା ମୂଲ୍ୟବାନ ଗଛ ସବୁ କାଟି ସଫା କରିଦେଇଛନ୍ତି ଏହି ମାଫିଆମାନେ।
ମାଓ ପ୍ରବଣ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଏହି ଅଞ୍ଚଳ ପାହାଡ଼ିଆ ହୋଇଥିବାରୁ ଗମନାଗମନର ସୁବିଧା ନାହିଁ। ତେବେ ଏହାର ଫାଇଦା ଉଠାଇଛନ୍ତି କାଠ ମାଫିଆ। ଏକର ଏକର ଧରି ପାହାଡ଼ିଆ ଜଙ୍ଗଲକୁ କାଟି ସଫା କରିଦେଇଛନ୍ତି କାଠ ମାଫିଆ। ରାତାରାତି ଏହି ଜଙ୍ଗଲ ସଫା କରାଯାଇଥିବା ସ୍ଥାନୀୟ ଲୋକେ କହୁଥିବା ବେଳେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଏହା ପଛରେ କିଛି ନିର୍ଦ୍ଦିଷ୍ଟ ମାଫିଆ ଥିବା ସନ୍ଦେହ କରାଯାଉଛି।
ଗଛ ମନ କେ କାଟଲାଇ କି ରାତି ଭିତରେ ଆମେ ଜାଣିପାରୁନାହିଁ। ମାତ୍ର ଦେଖବାଟା ନିଜେ ଆମେ ଲଗାଇବା ଗଛକେ ରାତି ରାତି ଆସି କାଟି କାଟି ଦାରି ଗଲାଇନି।
କିଏ ନେଲାଣି କିନ୍ତୁ ଧରା ପଡୁଛି କି ନାହିଁ?
କିଏ ନେଲାଇନି କି ସେଟା ଆମେ ଜାଣି ନପାରୁ।
ଏଇଟା ଲାଗେ ସେ ବନ ବିଭାଗ କାକେ କହିଲାସ କି ନାହିଁ ତୁମର ଗାଁ ଲୋକମାନେ?
ଆମର ଗାଁ ଲୋକ ଦେଖିଲେ ତ କହିଆଇଛି, ନ ଦେଖିଲାଟା କହନ୍ତି କାକେ କହିଛୁ।
ଯେ ଗଛ ତ ଜବର କାଟିଦେଲେ ଅଛନ୍ତି କି ନାହିଁ? କାଇ କାଜେ କାଟିଲା ଏଇନି ଗଛ?
ନହେଲେ ଆମର ନିଜର ଜଙ୍ଗଲ କି ନାହିଁ, ଆମେ ସେ ବଢ଼ାଇବାଟା।
ହଁ।
ତେବେ ଏତେ ପରିମାଣର ଜଙ୍ଗଲ କାଟି ସଫା କରାଯାଇଥିବା ଜାଣିବା ପରେ ଆକ୍ସନ ମୋଡକୁ ଆସିଛି ବନ ବିଭାଗ। ଗଛ କଟାରେ ସମ୍ପୃକ୍ତ ଥିବା ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ତେବେ ମାଓ ପ୍ରବଣ ଏହି ଅଞ୍ଚଳରେ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀ ନିୟୋଜିତ ଥିବାରୁ ରାତିରେ ପେଟ୍ରୋଲିଂ ସମ୍ଭବପର ହେଉନାହିଁ, ଯାହାର ଫାଇଦା ଉଠାଇଛନ୍ତି ମାଫିଆ। ଆଗାମୀ ଦିନରେ ଏହି ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବନ ବିଭାଗ ଅଧିକାରୀ କହିଛନ୍ତି। ଅନ୍ୟପଟେ ଏତେ ସଂଖ୍ୟକ ଗଛ କଟାଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଜଙ୍ଗଲରେ ନିଆଁ ଲଗାଯାଉଥିବାରୁ ବନ୍ୟଜନ୍ତୁ ମଧ୍ୟ ସଙ୍କଟରେ ଥିବା ବୁଦ୍ଧିଜୀବୀ କହିଛନ୍ତି।
ସୂଚନା ଅଛି, ଆମେ ବି ଯାଇଥିଲୁ ଏବଂ ଚଢ଼ାଉ କରିଥିଲୁ। ଯେଉଁମାନେ ଗଛ କାଟୁଛନ୍ତି ସେମାନଙ୍କ ଭିତରକୁ ଆମେ ୪ ଜଣଙ୍କୁ ଧରିଛୁ, ଆରେଷ୍ଟ କରିକିରି କୋର୍ଟ ପଠାଇଛୁ ଏବଂ ଆଗାମୀ ଦିନରେ କେମିତି ଅଧିକ ଚଢ଼ାଉ କରିବୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ସେ ବିଷୟରେ ବି ଆଲୋଚନା କରୁଛୁ। ପୋଲିସଙ୍କର ସହାୟତା ବି ନେବୁ। ଆଉ ରାତିରେ ଯେଉଁମାନେ କାଟୁଛନ୍ତି ସେମାନେ ଟିକେ ଆମକୁ ଅସୁବିଧା ହେଉଛି, କାରଣ ଏଇଟା ମାଓବାଦୀ ଏରିଆ, ତେଣୁ ସେମାନଙ୍କୁ ଧରିବା କଷ୍ଟକର ହୋଇପଡ଼ୁଛି।
ପରିତାପର ବିଷୟ, ମାଡ଼କାପଦର ଅଞ୍ଚଳରେ ପୋଡ଼ୁ ଚାଷ କରିବା ପାଇଁ କିଛି ଲୋକ ଯେଉଁ ଶହ ଶହ ଗଛ କାଟି ଦେଇଛନ୍ତି, ସେଇଟା ବହୁତ ଦୁର୍ଭାଗ୍ୟର ବିଷୟ। ପୋଲିସ କିଛି ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ସେଇଟା ଯଥେଷ୍ଟ ନୁହେଁ। ଆଉ ଯେଉଁ ପର୍ଯ୍ୟନ୍ତ ସ୍ଥାନୀୟ ଲୋକମାନେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ସଚେତନ ନ ହେବେ ଏବଂ ମହୁଲ ଗଛ ତଳେ ନିଆଁ ଲଗାଇବା ବନ୍ଦ ନ କରିବେ, ସେ ଯଦି ସେମିତି ଆଗାମୀ ଦିନରେ ସେମିତି ହୁଏ, ପରିବେଶ ଉପରେ ବହୁତ ତା'ର କୁପ୍ରଭାବ ପଡ଼ିବ ଏବଂ ଲୋକଙ୍କ ସହିତ ଜଙ୍ଗଲ ନଷ୍ଟ ହେବା ସହିତ ଜଙ୍ଗଲରେ ରହୁଥିବା ପଶୁପକ୍ଷୀଙ୍କ ଉପରେ ମଧ୍ୟ ତା'ର ପ୍ରଭାବ ପଡ଼ିବ।
ଗୋଟିଏ ପଟେ ବନ ବିଭାଗ ଜଙ୍ଗଲ ସୁରକ୍ଷା ନେଇ ନାନା ସଚେତନତା ସୃଷ୍ଟି କରୁଥିବା ବେଳେ କାଠ ମାଫିଆଙ୍କ ଏଭଳି କାର୍ଯ୍ୟ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ତେବେ ଆଗାମୀ ଦିନରେ ବନ ବିଭାଗ ତରଫରୁ କି ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ମାଥିଲିରୁ ଶରତ ମହାରଣା, ନ୍ୟୁଜ୍ 7।